ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ରାଜାପୁଅ ମନ୍ତ୍ରୀପୁଅ ଆଉ ରାଜଜେମା କଥା। ପରିବେଷଣ ପରଶୁରାମ ବେହେରା। ରାଜାପୁଅ ମନ୍ତ୍ରୀପୁଅ ଏ ଦି ସଙ୍ଗାତ, ଏକା ବୟସ, ପଢ଼ା ସାଙ୍ଗ, ଖେଳ ସାଙ୍ଗ। ଜଣେ ଜଣକୁ ଦିନେ ନ ଦେଖିଲେ ରହିପାରନ୍ତିନି। ଦିନେ ରାଜାପୁଅ କହିଲା, ସଙ୍ଗାତ, ଏଠି ଖାଲିଟାରେ ଖାଇ ପିଇ ଅଳସରେ ବସି ରହିବାଟା ଭଲ ଲାଗୁନି। ଚାଲ ଆମେ ଗୋଟେ କାମ କରିବା, ବିଦେଶ ଯିବା। ଅଦେଖା କଥା ଦେଖିବା, ଅଶୁଣା କଥା ଶୁଣିବା, ଆଉ ଅସାଧ୍ୟ ସାଧିବା। ଦି ଜଣଙ୍କର ତ ମନ ଗୋଟିଏ। ଦୁହେଁ ସାଙ୍ଗେ ସାଙ୍ଗେ ହାତ ହତିଆର ବାନ୍ଧି ଦୁଇଟି ଘୋଡ଼ା ଧରି ଘରୁ ବାହାରିଗଲେ। ବହୁଦୂର ଯିବା ପରେ ଆଉ ଗୋଟିଏ ରାଇଜରେ ପହଞ୍ଚିଲେ। ଯାଉ ଯାଉ ଗୋଟେ ପୋଖରୀ ଘାଟରେ ପହଞ୍ଚିଲେ। ଶଙ୍ଖମଲମଲ ପାହାଚ ଲମ୍ବି ଯାଇଛି। ଆଣ୍ଠୁଏ ପାଣିରେ ଝିଅଟି ଛିଡ଼ା ହେଇ ଗାଧଉଛି। ତା ପାଦରେ ଗୋଟେ ସାପର ଲାଙ୍ଗୁଡ଼ ଗୁଡ଼ା ହେଇଛି। ତାର ଫଣା କୋଉଠି ଦିଶୁନି, ଖାଲି ଗୋଟେ ମୋଟା ରସି ସିଅ ଭଳି ଲମ୍ବି ଯାଇଛି। ଇଏ କି ଆଶ୍ଚର୍ଯ୍ୟ କଥା! ରାଜାପୁଅ ପଚାରିଲା, ତମେ କିଏ? ରୂପରେ ଚଉଦିଗ ଆଲୁଅ ହଉଛି। ଏ ସାପଟା ତମ ପାଦରେ ଛନ୍ଦି ହେଇଛି କାହିଁକି? ଝିଅ ମୁଣ୍ଡ ନୁଆଇ ରହିଲା। ଘଡ଼ିକ ପରେ ମୁହଁ ଫିଟେଇ କହିଲା, ଇଏ ଗୋଟେ ଅସୁର ସାପ। ମୋ ବାପା ମା ଅଂଶ ବଂଶ ସବୁ ଖାଇଛି, ପ୍ରଜା ପାଟକ ସବୁ ଖାଇଛି। ମତେ କାହିଁକି ବଞ୍ଚେଇ ରଖିଛି ମୁଁ ନିଜେ ବି ଜାଣିନି। ମୋ ଉପରେ ତାର ବିଶ୍ୱାସ ନାହିଁ, କାଳେ ମୁଁ ଖସି କୁଆଡ଼େ ପଳେଇଯିବି, ସେଇଥିପାଇଁ ମୋ ପାଦରେ ଲାଙ୍ଗୁଡ଼ ଛନ୍ଦି ସେ ଯୁଆଡ଼େ ଚରିବାକୁ ଯାଏ। ଏ କଥା ଶୁଣି ରାଜା ପୁଅ ତା ଖଣ୍ଡାରେ ଏକା ଚୋଟକରେ ସେ ସାପକୁ ଦିଗଡ଼ କରିଦେଲା। ସାପଟା ଗୁଡ଼େଇ ତୁଡ଼େଇ ହେଇ ସେଇଠି ମରିପଡ଼ିଲା। ଏବେ ଦୁହେଁ ରାଜା ଝିଅକୁ ନେଇକି ଆସିଲେ। ରାଜା ପୁଅ ରାଜା ଝିଅକୁ ବାହା ହେଲା। ଦୁହେଁ ଗୋଟେ ମାଲୁଣୀ ଘରେ ଆଶ୍ରା ନେଲେ। ମନ୍ତ୍ରୀ ପୁଅ ନିଜ ରାଇଜକୁ ଗଲା ରାଜାଙ୍କୁ ଏ ଖବର ଦେବା ପାଇଁ। ବାଣ ରୋଷଣୀ ପଟୁଆର ନେଇ ପୁଅ ବୋହୂଙ୍କୁ ପାଛୋଟି ନେବା ପାଇଁ ନିଜ ରାଇଜକୁ ଗଲା ରାଜାଙ୍କ ଆଗରେ କହିବାକୁ। ଏଣେ କ'ଣ ହେଲା ନା, ସେ ଦେଶର ରାଜା ପାରିଧିକି ବିଜେ କରିଥିଲେ। ରାଜା ଝିଅ ବେଣ୍ଟ ପୋଖରୀରେ ଗାଧେଇ ମୁଣ୍ଡବାଳ ଝାଡ଼ୁଥିଲା। ସେ ରାଜା ଝିଅ ଉପରେ ତାଙ୍କର ଆଖି ପଡ଼ିଗଲା। ସେ ତାଙ୍କ ମନ ଭିତରେ କେବଳ ରାଜା ଝିଅର ଛାଇ ଦେଖିବାକୁ ପାଇଲେ। ମନ ଦୁଃଖରେ ନଅରକୁ ଫେରିଲେ। କିନ୍ତୁ ରାଜକାର୍ଯ୍ୟରେ ଆଉ ମନ ଲାଗିଲାନି। ମାଲୁଣୀକି ଡକେଇ କହିଲେ, ସେ ରାଜା ଝିଅକୁ ଯଦି ନ ପାଇବି ତାହେଲେ ମୁଁ ମୋ ଜୀବନ ରଖିବିନି। ମାଲୁଣୀ କହିଲା, ଏଇ ଛାର କଥାଟା ପାଇଁ ଛାମୁ ପ୍ରାଣ ହରେଇବେ? ବୁଦ୍ଧି ଥିଲେ କୋଉ କଥା ନ ହେଇପାରେ। ମାଲୁଣୀ ଫୁସୁ ଫୁସୁ କରି କ'ଣ ରାଜାଙ୍କ କାନରେ ଫୁଙ୍କିଦେଲା। ରାଜା ତାର ଦିନ ଦୁଧ ଛେନାର ମଣ୍ଡା କରେଇ ମାଲୁଣୀ ଘରକୁ ପଠେଇଲେ। ମାଲୁଣୀ ଦୁଇ ଜାଗାରେ ପିଠା ବାଢ଼ିଦେଲା। ରାଜା ପୁଅକୁ ଯୋଉ ପିଠା ଦେଲା ତା ଦେହରେ ବିଷ ମିଶା ହେଇଥିଲା। ରାଜା ପୁଅ ତାକୁ ଖାଉ ଖାଉ ଟଳି ପଡ଼ିଲା। ଯେତେ ବିଞ୍ଚାବିଞ୍ଚି କଲେ ଆଉ ଆଖି ଫିଟେଇଲାନି। ରାଜା ଝିଅର କନ୍ଦାକଟାରେ ସାହି ପଡ଼ିଶାଙ୍କ ଆଖିରେ ଆଉ ଲୁହ ରହିଲାନି। ସବୁଠୁ ବେଶୀ କାନ୍ଦିଲା ସେ ମାଲୁଣୀ। ଲମ୍ବା ବାହୁନା ପକେଇ ଖଣ୍ଡମଣ୍ଡଳ କମ୍ପେଇଲା। ଯିଏ ଗଲା ସିଏ ଗଲା, କାନ୍ଦିଲେ କ'ଣ ଆଉ ଫେରିଆସିବ? ରାଜା ଝିଅର କଥା ଅନୁସାରେ ରାଜା ପୁଅର ଶବ ମଶାଣିକି ନିଆଁ ନ ହେଇ ମାଲୁଣୀ ଦୁଆରେ ପୋତା ହେଲା। ରାଜା ଝିଅ ତା କାଣି ଆଙ୍ଗୁଠି କାଟି ରଖିଲା। ନ ଖାଇ ନ ପିଇ ରାଜା ଝିଅ କଣ୍ଟା ହେଲା। ତା ମନ ଭୁଲେଇବା ପାଇଁ ମାଲୁଣୀ ତାକୁ ବୁଝେଇଲା, ଆଲୋ କେତେଦିନ ଏମିତି ମନ ମାରିକି ବସିବୁ? ମୋ କଥା ମାନେ, ଚାଲେ ରାଜା ଘରେ ରାଣୀ ହବୁ, ସ୍ୱର୍ଗ ସୁଖ ଭୋଗ କରିବୁ। ହେଲେ ରାଜା ଝିଅ ସେମିତି ଚୁପଚାପ ରହିଥାଏ। କିଛି ଦିନ ପରେ ରାଜାଙ୍କ ସୁଆରୀ ମାଲୁଣୀ ଦୁଆରେ ରହିଲା। ରାଜା ଝିଅକୁ ଦାସୀମାନେ ସେଥିରେ ବସେଇ ନେଇଗଲେ। ରାଜାଙ୍କ ପାଖରେ ପହଞ୍ଚି ରାଜା ଝିଅ କହିଲା, ମହାରାଜ, ମୋର ଗୋଟେ ବ୍ରତ ଅଛି। ବର୍ଷକ ପର୍ଯ୍ୟନ୍ତ ମୋ ଉପରେ ପୁରୁଷର ଛାଇ ପଡ଼ିବନି। ଏ ବରଷ ପୂରିଲେ ମୁଁ ଆପଣଙ୍କୁ ବାହା ହେବି। ରାଜା ଏଥିରେ ସମ୍ମତ ହେଲେ। ଏଣେ ମନ୍ତ୍ରୀ ପୁଅ ଥାଟ ପଟୁଆର ନେଇ ସେ ମାଲୁଣୀ ଦୁଆରେ ଆସି ପହଞ୍ଚିଲା। ହେଲେ ରାଜା ପୁଅ କାହିଁ? ମାଲୁଣୀ କଅଁଳେଇ କହିଲା, ଆରେ ପୁଅ, ସିଏ କ'ଣ ଆଉ ଏଠି ଅଛି? ତୁ ଗଲା ବାସି ଦିନ ପରା ସେ ଏଠୁ କୁଆଡ଼େ ପଳେଇଲା। ମନ୍ତ୍ରୀ ପୁଅ ସେଇଠୁ ସମସ୍ତଙ୍କୁ ରାଇଜକୁ ଫେରେଇ ଦେଇ ମାଲୁଣୀ ଘରେ ରହିଥାଏ। ଦିନେ ମନ୍ତ୍ରୀ ପୁଅ ମାଲୁଣୀକୁ ପଚାରିଲା, ମାଉସୀ, ତୁ ନିତି ନିତି ମାଳ ଗୁନ୍ଥି କୋଉଠିକି ନଉଛୁ? ମାଲୁଣୀ କହିଲା, ରାଜା ନୂଆ ରାଣୀ ଆଣିଛନ୍ତି, ସେଇ ପରା ଏ ଫୁଲମାଳ ଲାଗି ହନ୍ତି। ମନ୍ତ୍ରୀ ପୁଅ କହିଲା, ମାଉସୀ, ମୁଁ ଗୋଟେ ମାଳା ଗୁନ୍ଥନ୍ତି। ମାଲୁଣୀ କହିଲା, ତୁଟା ପୁରୁଷ ପୁଅ, କି ମାଳ ଗୁନ୍ଥିବୁ? କିଛି ଯଦି ଭଲ ମନ୍ଦ ହବ ମୋ ମୁଣ୍ଡ ଆଉ ରହିବଟି? ମନ୍ତ୍ରୀ ପୁଅ କହିଲା, ଆଗେ ଦେଖେ ମାଉସୀ, ଯଦି ସୁନ୍ଦର ନ ହବ, ତୋ ମନକୁ ନ ପାଇବ, ତାହେଲେ ନବୁନି। ଏହା କହି ମନ୍ତ୍ରୀପୁଅ ମାଳା ଗୁନ୍ଥି ବସିଲା। ମାଳା ଭିତରେ ଖଣ୍ଡିଏ ଚିଠି ଲେଖି ଖଞ୍ଜିଲା। ମାଲୁଣୀ ମାଳାଟି ପରଖି ଦେଖିଲା, ନୂଆରାଣୀ ଲାଖି ହେଇଛି ଏକା, ଭାରି ସୁନ୍ଦର ଦିଶୁଛି। ମାଳା ନେଇ ମାଲୁଣୀ ନୂଆରାଣୀଙ୍କୁ ଦେଲା। ନୂଆରାଣୀ ଚିଠି ପଢ଼ିଲେ। ତାପରେ କହିଲେ, ଦେଖେ ମାଉସୀ, ଆସନ୍ତା ଜହ୍ନପକ୍ଷରେ ଏମିତି ଗୋଟେ ସୁନ୍ଦରିଆ ମାଳ ନେଇ ଆସିବୁ ତ, ଆମ ଉତ୍ତର ପଟ ଝରକାରେ ଟଙ୍ଗେଇ ଦିଅନ୍ତି। ମାଲୁଣୀ ହଁଟିଏ ମାରି ଘରକୁ ଫେରିଲା। ଆଉ ମନ୍ତ୍ରୀ ପୁଅକୁ କହିଲା, ବୁଝିଲୁ ପୁଅ, ତୋ ମାଳା ଦେଖି ନୂଆରାଣୀ ଭାରି ଖୁସି। ହଁ ଶୁଣୁ, ସେ କହିଛନ୍ତି ଆସନ୍ତା ଚନ୍ଦ୍ରପକ୍ଷରେ ତୁ ତାଙ୍କ ପାଇଁ ଏମିତି ମାଳାଟିଏ ଗୁନ୍ଥି ନେଇ ପହଞ୍ଚିବୁ, ସେ ତାଙ୍କ ଉତ୍ତର ପଟ ଝରକାରେ ଟଙ୍ଗେଇବେ। ମନ୍ତ୍ରୀ ପୁଅ ଏକଥା ଶୁଣି ନୂଆରାଣୀଙ୍କ ସଂକେତ ବୁଝିଗଲା। ତାପର ଚନ୍ଦ୍ରପକ୍ଷରେ ମନ୍ତ୍ରୀପୁଅ ଗୁନ୍ଥିଥିବା ଫୁଲହାରଟି ନେଇ ମାଲୁଣୀ ନୂଆରାଣୀଙ୍କୁ ଦେଇ ଆସିଲା। ଏଣେ ମନ୍ତ୍ରୀପୁଅ ସଂକେତ ଅନୁସାରେ ରାତି ଅଧକୁ ଯାଇ ନୂଆରାଣୀଙ୍କ ଉଆସ ଉତ୍ତରପଟ ଝରକା ପାଖରେ ଅପେକ୍ଷା କଲା। ଏହି ସମୟରେ ନଅରରୁ ଚୋରି କରିବା ମତଲବରେ ଜଣେ ଚୋର ସେଇଠି ଠିଆ ହେଇଥିଲା। ମନ୍ତ୍ରୀ ପୁଅର ଘୋଡ଼ା ଶବଦ ଶୁଣି ସେ ଧରା ପଡ଼ିଯିବା ଭୟରେ ଧାଇଁ ପଳେଇଲା। ମନ୍ତ୍ରୀ ପୁଅ ଘୋଡ଼ା ପିଠିରୁ ଓହ୍ଲେଇ ଗୋଟେ ଗଛ ମୂଳେ ବସିଲା। ସେତିକି ବେଳେ ତାର କ'ଣ ହେଲା କେଜାଣି, ତା ମୁଣ୍ଡ ବୁଲେଇ ଦେଲା। ସେ ଆଉ କିଛି ଜାଣିପାରିଲାନି। ରାଜା ଝିଅ ସେଇ ଝରକା ବାଟେ ଆସି ପହଞ୍ଚିଲା। ଏଣେ ମନ୍ତ୍ରୀ ପୁଅ ତ ବେହୋସ ହେଇ ପଡ଼ିଛି। କ'ଣ କରିବ, ଘରୁ ତ ଗୋଡ଼ କାଢ଼ି ଆସିଛି। ସେ ମନ୍ତ୍ରୀ ପୁଅର ଘୋଡ଼ାଟି ନେଇ ତୀର ବେଗରେ ଛୁଟି ପଳେଇଲା। ମନ୍ତ୍ରୀ ପୁଅର ଯେତେବେଳେ ଚେତା ଆସିଲା, ଦେଖିଲା ପାଖରେ କେହି ନାହାନ୍ତି, ଆଉ ଘୋଡ଼ାଟି ବି ତାର ନାହିଁ। ସେ ଜାଣିପାରିଲା ତା ଘୋଡ଼ାଟିକୁ ନେଇ ରାଜା ଝିଅ ନିଶ୍ଚୟ ଖସି ପଳେଇ ଯାଇଛି। ଏଣୁ ସେ ଚାରିଆଡ଼କୁ ଚାହିଁକି ଦେଖିଲା, ଗୋଟେ ଘୋଡ଼ା ବନ୍ଧା ହେଇଛି। ସେ ଘୋଡ଼ାଟି ହେଉଛି ସେଇ ଚୋରର, ଯିଏ ମନ୍ତ୍ରୀ ପୁଅକୁ ଦେଖି ଧାଇଁ ପଳେଇ ଯାଇଥିଲା। ଘୋଡ଼ାଟି ପାଇ ମନ୍ତ୍ରୀ ପୁଅ ତା ଉପରେ ବସି ରାଜା ଝିଅକୁ ଖୋଜି ଖୋଜି ଆସିଲା। ଏଣେ ରାଜା ଝିଅ ଘୋଡ଼ାରେ ଯାଉ ଯାଉ ମନେ ମନେ ଭାବିଲା, ମୋର ଏ ରୂପ ଦେଖି କେତେ ଯୁବକ ଆକୃଷ୍ଟ ହେବେ, ମୁଁ ପୁଣି କେତେ ଅସୁବିଧାରେ ପଡ଼ିବି। ଏଣୁ ସେ ଗୋଟେ ଠାକୁରାଣୀ ଦେଉଳକୁ ଯାଇ ଧ୍ୟାନ କରିବାକୁ ଲାଗିଲା। ଦେବୀ ପ୍ରସନ୍ନ ହେଲେ, ତାକୁ ଗୋଟିଏ ଖଣ୍ଡା ଦେଲେ ଆଉ କହିଲେ, ଯା, ଏଥିରେ ତୁ ଅସାଧ୍ୟ ସାଧନ କର। ରାଜା ଝିଅ ଏବେ ପୁରୁଷ ବେଶ ଧରିଲା। ତା ନାଁ ରଖିଲା ବୀରବର। ତାପରେ ପୁଣି ଘୋଡ଼ା ଝପଟେଇଲା। ଏମିତି ଯାଉ ଯାଉ ଗୋଟେ ଗାଁ ପାଖରେ ସଞ୍ଜ ହେଲା। ଏମିତି ଯାଉ ଯାଉ ସେ ଥକା ହେଇ ଗୋଟିଏ କୁମ୍ଭାର ପିଣ୍ଡାରେ ବସି ପଡ଼ିଲା। ଶବଦ ଶୁଣି କୁମ୍ଭାରଟି ବାହାରକୁ ଆସି ପଚାରିଲା, ତମେ କିଏ, ଭୂତ ନା ପ୍ରେତ? ବୀରବର କହିଲା, ନା, ମୁଁ ଭୂତ ନୁହଁ କି ପ୍ରେତ ନୁହଁ, ଜଣେ ବାଟୋଇ। ଅନ୍ଧାର ହେଲାରୁ ଆଗକୁ ଯାଇ ନପାରି ଏଇଠି ଟିକେ ଆଶ୍ରା ନେଇଛି। କୁମ୍ଭାର କହିଲା, ଆରେ ପୁଅ, ଏଇଠି ଗଣ୍ଡା ମାତିଛି, କେତେ ମଣିଷ ଖିନି ଖରାପ କଲାଣି, ତୋର କ'ଣ ତୋ ଜୀବନକୁ ଭୟ ନାହିଁ? ରାଜା ପରା ହୁକୁମ କରିଛନ୍ତି, ଯିଏ ସେ ଗଣ୍ଡାକୁ ମାରିବ ରାଜା ତାଙ୍କୁ ତାଙ୍କ ରାଜ୍ୟରୁ ଅଧେ ଦେବେ, ଆଉ ଜେମାଙ୍କୁ ତା ସାଙ୍ଗରେ ବାହା ଦେବେ। ରାଜ୍ୟ ଲୋଭରେ କେତେ ରାଜା ପୁଅ ମନ୍ତ୍ରୀ ପୁଅ ଆସି ପ୍ରାଣ ଦେଇ ସାରିଲେଣି। ବୀରବର କହିଲା, ମୋର କିନ୍ତୁ ମରଣକୁ ଡର ନାହିଁ, ଖାଲି ଯାହା ମୋ ଜୀବନକୁ ଡର। ତହିଁ ଆର ଦିନ ସେ ଦେବୀଙ୍କ ଖଣ୍ଡା ଧରି ବଣ ଭିତରକୁ ଗଲା। ଗଣ୍ଡାଟା ପର୍ବତ ଗୁମ୍ଫା ପାଖରେ ଛିଡ଼ା ହେଇଥିଲା। ତାକୁ ଦେଖି ମାରିବ ବୋଲି ଚମକି ଆସିଲା। ଠାକୁରାଣୀଙ୍କ ନାଁ ସୁମରଣା କରି ସେ ଅସାଧ୍ୟ ସାଧନ ଖଣ୍ଡାରେ ଗଣ୍ଡାକୁ ଚୋଟେ ଦେଲା। ଗଣ୍ଡା ମୁଣ୍ଡଟା ଛିଡ଼ିକି 10 ହାତ ଦୂରରେ ପଡ଼ିଲା। ମୁଣ୍ଡଟି ନେଇ ବୀରବର ରାଜାଙ୍କ ଛାମୁରେ ଦେଲା। ରାଜା ତାକୁ ବଡ଼ ଆଦର ସମ୍ମାନ କଲେ। ରାଜା ଝିଅ ତ ପୁରୁଷ ବେଶ ଧରିଛି, ରାଜା ସେ ରହସ୍ୟ ଜାଣିବେ କେମିତି? ଜେମାଙ୍କୁ ତା ସାଙ୍ଗରେ ବାହା କରିଦେଲେ। ବୀରବର କହିଲା, ମୁଁ ବ୍ରତ କରିଛି ମଣିମା, 6 ମାସ ପର୍ଯ୍ୟନ୍ତ କୌଣସି ସ୍ତ୍ରୀର ଛାଇ ମୋ ଉପରେ ପଡ଼ିବନି। ୟାପରେ ଆମର ବାହାଘର ହବ। ଦେଖୁ ଦେଖୁ 6 ମାସ ଗଡ଼ିଗଲା। ଏବେ ବୀରବରର ବ୍ରତ ଉଝେଇବା ପୂର୍ବରୁ ଗୋଟେ ଦେଉଳ ତୋଳା ହେଲା। ସେଥିରେ ଯୋଡ଼ିଏ ସିଂହାସନ ରଖାଗଲା, ଗୋଟିଏ ସୁନାର ଆଉ ଗୋଟିଏ ରୂପାର। ମନ୍ଦିର ସାମ୍ନାରେ ରାଜା ପୁଅର ଗୋଟେ ଛବି ଟଙ୍ଗା ହେଲା। ଏବେ ବୀରବର ଦୁଆରିକି ଆଦେଶ ଦେଲା, ଏ ଛବିକୁ ଦେଖି ଯିଏ କାନ୍ଦି କାନ୍ଦି କୋଳେଇ ନବ ତାକୁ ତୁ ମୋ ପାଖକୁ ନେଇ ଆସିବୁ। ଏଣେ ମନ୍ତ୍ରୀ ପୁଅ ଖୋଜି ଖୋଜି ଆସି ସେଇଠି ପହଞ୍ଚିଲା। ସେ ଦେଉଳ ଦୁଆରେ ସଙ୍ଗାତର ଛବିଟିକୁ ଦେଖି କାନ୍ଦି କାନ୍ଦି ତାକୁ ଛାତି ଉପରେ ଜାକି ଧରିଲା। ମନ୍ତ୍ରୀ ପୁଅ ବାବାଜୀ ବେଶ ଧରିଥାଏ। ଏ ଖବର ବୀରବର ପାଖକୁ ଗଲା। ସେ ସାଙ୍ଗେ ସାଙ୍ଗେ ଆସି ମନ୍ତ୍ରୀ ପୁଅକୁ ଶଙ୍ଖୁଳେଇ ନେଲେ। ଦିନେ ବୀରବର ଯାଇ ରାଜାଙ୍କୁ କହିଲା, ଆମକୁ ବିଦାୟ ଦିଅନ୍ତୁ, ମୁଁ ମୋ ନିଜ ରାଇଜକୁ ଫେରିଯିବାକୁ ଚାହୁଁଛି। ରାଜା ଯେତେ ଯାନି ଯୌତୁକ ଦେଲେ ବୀରବର ସେସବୁ କିଛି ଆଣିଲାନି।
ଝିଅ ଦେହରେ ଯାହା ଅଳଙ୍କାର ଥିଲା ସେତିକି। ୟାପରେ ବୀରବର ପୁଣି ସେଇ ଦେବୀ ମନ୍ଦିର ପାଖରେ ପହଞ୍ଚିଲା। ଦେବୀଙ୍କୁ ଖୁବ୍ ଭକ୍ତି ସହକାରେ ଧ୍ୟାନ କରିବାକୁ ଲାଗିଲା। ଦେବୀ ପ୍ରସନ୍ନ ହେଇ କହିଲେ, କି ବର ମାଗୁଛୁ ମାଗ। ବୀରବର କହିଲା, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ଦେବୀ ପଚାରିଲେ, ତୁ କିଛି ତାଙ୍କର ସଂକେତ ରଖିଛୁ? ବୀରବର ରାଜା ପୁଅଙ୍କର କାନି ଆଙ୍ଗୁଠି ଦେଖେଇଲା। ଦେବୀ କହିଲେ, ଏ କାଣି ଆଙ୍ଗୁଠିଟି ଲଗେଇ ସ୍ୱାମୀଙ୍କ ହାଡ଼ ଉପରେ ଫୁଲ ପାଣି ଛିଞ୍ଚିଦେଲେ ସେ ଜିଇଁ ଉଠିବେ। ଏଥର ବୀରବର ନିଜ ରୂପ ଧରି ଚିହ୍ନା ଦେଲା। ମନ୍ତ୍ରୀ ପୁଅ ଜଟା ଦାଢ଼ି କାଢ଼ି ଦିବ୍ୟ ପୁରୁଷ ରୂପରେ ଛିଡ଼ା ହେଲା। ୟାପରେ ବୀରବର ବାହା ହେଇଥିବା ରାଜା ଝିଅ ଆଉ ମନ୍ତ୍ରୀ ପୁଅଙ୍କ ସାଙ୍ଗରେ ପରିଚୟ କରେଇଦେଲା। କହିଲା, ଆଉ କାହାକୁ ଲାଜ କରୁଛୁ? ଇଏ ତ ତମର ସ୍ୱାମୀ। ଚାଲ, ମୋ ସ୍ୱାମୀ ଯିଏ ତାଙ୍କ ପାଖକୁ ଯିବା। ତାପରେ ମନ୍ତ୍ରବଳରେ ଗୋଟେ ମନପବନ ମଣ୍ଡପ ଗଢ଼ିଲା। ସେଥିରେ ରାଜା ଝିଅ, ମନ୍ତ୍ରୀ ପୁଅ ଆଉ ସିଏ ତିନି ଜଣ ବସିଲେ। ମଣ୍ଡପକୁ ଆଦେଶ ଦେଲେ, ଯୋଉ ମାଲୁଣୀ ଦୁଆରେ ରାଜା ପୁଅ ପୋତା ହେଇଛି ସେଇଠିକି ଚାଲ। ନିମିଷକ ମଧ୍ୟରେ ମଣ୍ଡପ ଯାଇ ସେଇଠି ପହଞ୍ଚିଲା। ମନ୍ତ୍ରୀ ପୁଅ ସେଠି ମାଟି ଖୋଳି ରାଜା ପୁଅକୁ ବାହାର କଲା। ରାଜା ଝିଅ ହାଡ଼ ଖଞ୍ଜି କାଣି ଆଙ୍ଗୁଠି ଲଗେଇ ଦେବୀଙ୍କ ନାମ ସୁମରଣା କରି ତିନି ମୁଠା ଫୁଲ ପାଣି ଛିଞ୍ଚିଦେଲା। ରାଜା ପୁଅ ଆଖି ମଳି ମଳି ଉଠିଲା। ମନ୍ତ୍ରୀ ପୁଅ ଆଉ ରାଜଜେମା ଭାରି ଖୁସି ହେଲେ। ୟାପରେ ମନପବନ ମଣ୍ଡପରେ ବସି ସମସ୍ତେ ଯାଇ ନିଜ ରାଜ୍ୟରେ ପହଞ୍ଚିଲେ। ଚାରିଆଡ଼ ହୁରି ପଡ଼ିଗଲା। ରାଇଜ ସାରା ମଉସବ ଲାଗିଗଲା। ଖୁବ୍ ଜାକଜମକରେ ଦି ସଙ୍ଗାତଙ୍କର ବାହାଘର ହେଲା।